ନମସ୍କାର, ଜୟ ଜଗନ୍ନାଥ। ବାସି ରାକ୍ଷୀର ସଜ ଖବର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଏଭଳି ମୁଁ ନାଁଟା କାହିଁକି ଦେଇଛି? କାହିଁକି ନା ଆଜି ହେଉଛି ବାସି ରାକ୍ଷୀ ପୂର୍ଣ୍ଣମୀ, ମାନେ ରାକ୍ଷୀ ପୂର୍ଣ୍ଣମୀର ପରଦିନ ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଣ୍ଡ ଆପଣମାନେ ମେ ବି ୟାକୁ 2 ଦିନ ପରେ ଦେଖୁଥିବେ କିମ୍ବା 6 ଦିନ ପରେ ଦେଖୁଥିବେ, ନହେଲେ 6 ବର୍ଷ ପରେ ଦେଖୁଥିବେ। ମୁଁ କାହିଁକି ଆପଣମାନଙ୍କ ସାମ୍ନାକୁ ଆସିଛି? କାହିଁକି କାଲି ଥିଲା ରାକ୍ଷୀ ପୂର୍ଣ୍ଣମୀ, ଆଉ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ଏମିତି କେତେଟା ଜିନିଷ ନୋଟିସ୍ କଲି, ଯେଉଁଟାକି ମୁଁ ଗଳଗଳ ଗଳଗଳ ହେଇକି ଆପଣମାନଙ୍କ ଆଗରେ ଗାଇବାକୁ ଆସିଛି। ପ୍ରଥମ କଥାଟି ହେଉଛି, ମୁଁ ଗୋଟେ ୟୁନିକ୍ ରାକ୍ଷୀ ଦେଖିବାକୁ ପାଇଲି, ଏ ବର୍ଷର ଟ୍ରେଣ୍ଡିଂ ରାକ୍ଷୀ, ଯୋଉଟାକି ହେଲା ଗୋଟେ ଏଡ଼ ବଡ଼ ରୁମରୁମିଆ ଜିନିଷଟା, ତାପରେ ଗୋଟେ ଗୋଲାପ ଫୁଲ ଲଗାଇଛି। ଯିଏ ଗୋଲାପ ଫୁଲ ପାଇନାହାନ୍ତି, ଗୋଟେ ଗେଣ୍ଡୁ ଫୁଲ ଲଗେଇ ଦେଇଛନ୍ତି। ଗେଣ୍ଡୁ ଫୁଲ ନ ପାଇଲେ ଗୋଟେ ସୂର୍ଯ୍ୟମୁଖୀ ଫୁଲ ଲଗେଇ ଦେଇଛନ୍ତି। ତମେ ବିଶ୍ୱାସ କରିବନି, ଗୋଟେ ଲୋକ ମୁଁ ଯାଇଛି ବୁଲିବାକୁ, ସେ ଗୋଟେ ଗୋଲାପ ଫୁଲ ରାକ୍ଷୀ ପିନ୍ଧିକି ବୁଲୁଛି। ଆଉ ତାକୁ ମୁଁ ପଚାରିଲି, ବାବାରେ, ଏଇଟା ଟିକେ ଅତି ହେଇଗଲାନି? ଆଉ ଯିଏ ରାକ୍ଷୀଟିକୁ ଉଦ୍ଭାବନ କରିଛି, ଇନଭେନସନ୍ କରିଛି, ସେ ଭୁଲ ଟାଇମ୍ରେ କାଢ଼ିଛି। ଆକ୍ଚୁଆଲି ସେଇଟା ରାକ୍ଷୀ ପୂର୍ଣ୍ଣମୀରେ ୟୁଜ୍ କରିବା କଥା ନୁହଁ। ଯେମିତି ଫ୍ରେଣ୍ଡସିପ୍ ଡେରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କରୁଛନ୍ତି, ସେଇଭଳିଆ ତାକୁ ମୁଁ ରାକ୍ଷୀ ନ କହିକି ତାକୁ ମୁଁ ଗୋଟେ ଭ୍ୟାଲେଣ୍ଟାଇନ୍ ବ୍ୟାଣ୍ଡ ଭାବରେ ଆଜି ଡିକ୍ଲେୟାର କଲି। ଆଉ କିଛି ପିଲା ଦେଖିଥିବେ, ରାକ୍ଷୀ ପୂର୍ଣ୍ଣମୀରେ ସିଏ ଲୁଚିବେ। କାହିଁ ପଚାରୁନ? ଯାହାକୁ ସିଏ ମନେ ମନେ ଧର୍ମପତ୍ନୀ କିମ୍ବା ନିଜର ମାଇକିନା କରିବାକୁ ଭାବିଥିବେ, ତାଙ୍କ ଘର ଲୋକ କିମ୍ବା ସିଏ କିଛି ନା ଗୋଟେ ପ୍ଲାନ୍ ପକେଇକି ଏଇ ରାକ୍ଷୀ ପୂର୍ଣ୍ଣିମା ଦିନକୁ ଚାହିଁ ବସିଥିବ, କେମିତି କ'ଣ କରିକି ଏ ହାତରେ ରାକ୍ଷୀଟା ବାନ୍ଧି ମୋ ପିଛା ଛଡ଼େଇ। ବିଶ୍ୱାସ କରିବନି, ଆମ ଗାଁରେ ଗୋଟେ ଟୋକା ଅଛି, ତା ନାଁ ହେଲା ମନ୍ଥରା। ତା ନାଁଟି ମନ୍ଥରା। ସିଏ ଭଲ ପାଉଥିଲା ଚୁଗୁଲିକୁ। ଆମ ଗାଁରେ ଗୋଟେ ଚୁଗୁଲି ବୋଲି ଗୋଟେ ଝିଅ ତାକୁ ଭଲ ପାଉଥିଲା। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଫାକ୍ଷୀ ବାନ୍ଧିକି ଯାଇକି ବୁଲୁଛି, ଗୋଟେ ପାନ ଦୋକାନ ଯାଇଥିଲି। ମୁଁ କହିଲି, ଭାଇ, ସଫଲ ଦିଟା ହବ କି? ପତି ଦବନି, ଖାଲି ସଫଲ ଦିଟା ଦବ। ସିଏ ମୋତେ ସଫଲ ଦେଲା। ଆଉ ମୁଁ 5 ଟଙ୍କାଟା ତାକୁ ଯେତେବେଳେ 10 ଟଙ୍କାଟା ଦେବାକୁ ଯାଉଥିଲି, ଗଳି ପଡ଼ିଲା ହାତରୁ, ଏମିତି ତଳକୁ ନଇଁ ଯାଇଛି। ତଳକୁ ନଇଁକି 10 ଟଙ୍କା ଗୋଟେଲା ବେଳକୁ ଦେଖିଲା ବେଳକୁ ସେ କେବିନ୍ ତଳେ ଶୋଇଛି। ଆଉ ତାକୁ ମୁଁ ପଚାରିଲି, ହଇରେ ମନ୍ଥରା, ତୁ କ'ଣ କେବିନ୍ ତଳେ, ହଁ, କ'ଣ କରୁଛୁ? ମୋତେ ସେ କହୁଛି, ଭାଇ, କିଛି କୁହନି, ମୁଁ ଏଇନା ଲୁଚିଛି, କାହିଁକିନା ଚୁଗୁଲି ଖୋଜୁଛି ଗାଁ ସାରା। ମୋତେ ଯୋଉଠି ଦେଖିବ ସେଇଠି ରାକ୍ଷୀଟାକୁ ବାନ୍ଧିଦେବ, ସାଇଁ କରିକି ବାନ୍ଧିଦେବ। ମୁଁ କହିଲି, ବାବାରେ, ମାନିବାକୁ ପଡ଼ିବ, ତମ ଭଲ ପାଇବାକୁ ଜୁହାର, ତମର ରାକ୍ଷୀ ବାନ୍ଧିବାକୁ ଜୁହାର। ଆଉ କିଛି ଝିଅ ଦେଖିବ, ତାଙ୍କର ଏଇଟା ହେଉଛି business day, this is business ଯୋଉଟା କହନ୍ତିନି, ଏଇଟା ହେଉଛି ତାଙ୍କ ବିଜନେସ୍ ଡେ। ସେମାନେ ନିଜର ପଛେ ଦୁଇଟା ଭାଇ ଥାଆନ୍ତୁ କିମ୍ବା ଗୋଟେ ଭାଇ ଥାଉ, ସିଏ 50ଟା ଖଣ୍ଡେ ଧରମ ଭାଇ ରାକ୍ଷୀ ପୂର୍ଣ୍ଣିମାର ଜଷ୍ଟ ମାସେ ଆଗରୁ କରିଦେଇଥିବେ। କାହିଁକିନା 50 ଇଣ୍ଟୁ 500 କେତେ ହେଲା ହିସାବ କରିପାରୁଥିବ। ଆଉ ଗୋଟେ ଝିଅ ଏଠି ପାଗେଳି ଅଛି, ଆମ ଘର ପାଖରେ ଗୋଟେ ଝିଅ, ତା ନାଁ ହେଲା ବଗୁଲି। ତାକୁ କିଏ ଗୋଟେ କହିଦେଇଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ଯାହା ହାତରେ ରାକ୍ଷୀ ବାନ୍ଧିବ ସେ ତତେ ପଇସା ଦେବେ। ସିଏ କ'ଣ କରିଛି, ମଣିଷ ପାଇଲେନି, ଯାଇକି ଷଣ୍ଢ ପାଦରେ ରାକ୍ଷୀ ବାନ୍ଧି ଦେଇଛି, କୁକୁର ପାଦରେ ରାକ୍ଷୀ ବାନ୍ଧି ଦେଇଛି। ତାଙ୍କ ଆଗରେ କାନ୍ଦୁଛି ଯେ ମୋତେ ପଇସା କାହିଁ ଦଉନ। ଆଉ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା ଘଟିଛି ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ 2025, ଯେ ଝିଅମାନଙ୍କ ପାଇଁ ସେଇଟା ଗୋଟେ ରଜର ଦିନ ଆପଣମାନେ କହିପାରିବେ, କିମ୍ବା ସେଇଟାକୁ ଆପଣମାନେ ଗୋଟେ ସେଲିବ୍ରେସନ୍ ଡେ କହିପାରିବେ। କାରଣ ସେମାନେ ଭାଇଙ୍କର ପାଉଣା ସହ ବିଜେପିର ପାଉଣା, ମାନେ ସୁଭଦ୍ରା ପଇସା ଆଟ୍ ଏ ଟାଇମ୍ ତାଙ୍କ ଆକାଉଣ୍ଟକୁ ପଳେଇ ଆସିଲା, ଯାହାଫଳରେ କି କେତେଟା ଝିଅ ଏତେ ଖୁସି ସହି ନ ପାରିକି ଚାରିଥର ମୂର୍ଚ୍ଛା ପଳେଇଲେ। ତାଙ୍କୁ ORS ପାଣି ଦିଆହେଇଛି, ସାଲାଇନ୍ ଚାରିଟା ଖଣ୍ଡେ ଲାଗିଛି। ସମସ୍ତଙ୍କ କଥା ତ ମୁଁ କହିଲି, କିନ୍ତୁ ମୋ କଥା କହୁଛି। ମୋ ପକେଟ ମନି ସେଭ୍ କରି କରିକି ତଥାପି ଟଙ୍କା 1560 ଟଙ୍କା ରଖିଥିଲି। କାଲି ରାକ୍ଷୀ ପୂର୍ଣ୍ଣିମା ହେଲା, କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରୁନି। ଆଜି ସକାଳେ ଦେଖିଲା ବେଳକୁ ଆଉ ସେଥିରେ ଆଠିଣିଟେ ପଡ଼ିଛି। ଆମ ଗାଁରେ ଗୋଟେ ଝିଅ ଅଛି ଚୁଇଁ, ସିଏ ଗୋଟେ ତାର ଧରମ ଭାଇ କରିଥିଲା ବଗୁଲାକୁ, ତା ହାତରେ ରାକ୍ଷୀ ବାନ୍ଧି ସାରିକି ଗୋଟେ ଦାଟେ କାଢୁଛି। ଇଏ କହିଲା, ଆରେ ଦା କ'ଣ ହବ? ନା, ତ ହାତଟାକୁ କାଟିବି, କାହିଁକି ନା ରାକ୍ଷୀ ବାନ୍ଧିଲେ ମୋ ରକ୍ଷୀ ମାନେ ମୁଁ ଫିଲ୍ମ କାଲି ଦେଖିଛି ନା, ତ ହାତ କାଟିଲେ ତ ହାତ ମୋତେ ସୁରକ୍ଷା ଦେବ। ତ ଇଏ ଥିଲା ରାକ୍ଷୀ ପୂର୍ଣ୍ଣିମାର କିଛି ଦୃଶ୍ୟ, ମାନେ ମୋ ଅଙ୍ଗେ ଲିଭେଇଥିବା ଆଉ ମୋ ଆଖି ଦେଖିଥିବା କିଛି ଦୃଶ୍ୟ। ଆଶା କରୁଛି ଆପଣମାନଙ୍କ ଆଗରେ ମୁଁ ତାକୁ ପ୍ରସ୍ତୁତ କରିପାରିଛି। ଆଉ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ କ'ଣ କରିବେ ଜାଣିଛନ୍ତି, ଲାଇକ୍ କରିଦେବେ। ଆଉ ଏଭଳିଆ ଏମିତି ଲମ୍ବା ଫର୍ମାଟ୍ ଦେଖି ଡରନ୍ତୁ ନାହିଁ, ଏଇ ଫର୍ମାଟ୍ରେ ବି ମଧ୍ୟ ଭିଡ଼ିଓ ଆସିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯାହା ଇଚ୍ଛା ତାହା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, tata, bye bye, good bye.